ଅଲ୍ ଇଣ୍ଡିଆ ସିଭିଲ୍ ସର୍ଭିସ ଗେମ୍ସରେ ଓଡ଼ିଶା ସିଭିଲ୍ ସର୍ଭିସର ମହିଳା କବାଡି ଟିମ୍ ଶ୍ରେଷ୍ଠ ପ୍ରଦର୍ଶନ କରି ସିଲଭର ମେଡାଲ ହାସଲ କରିଛନ୍ତି। ଏହି ଗେମ୍ରେ ସାରା ଭାରତରୁ 31ଟି ଟିମ୍ ଯୋଗ ଦେଇଥିଲେ। ସିଲଭର ମେଡାଲ ପାଇଥିବା ଓଡ଼ିଶା ସିଭିଲ୍ ସର୍ଭିସ କବାଡି ଟିମ୍ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ bureau chief Ashutosh Raut.
All India civil service ଗେମ୍ସରେ ଓଡ଼ିଶାର ସିଭିଲ୍ ସର୍ଭିସ ଟିମ୍ କବାଡ଼ିରେ ସିଲଭର ପଦକ ପାଇ ଓଡ଼ିଶାର ଗର୍ବ ଏବଂ ଗୌରବ ବଢ଼ାଇଛି। ଆସନ୍ତୁ ଦେଖିବା, କଳିଙ୍ଗ ଟିଭି ଷ୍ଟୁଡ଼ିଓରେ ଅଛନ୍ତି ସିଲଭର ମେଡାଲିଷ୍ଟ ଓଡ଼ିଶା ସିଭିଲ୍ ସର୍ଭିସ ଟିମ୍ର ସଦସ୍ୟମାନେ। ଆମ ସାଙ୍ଗରେ ତୃପ୍ତି ଅଛନ୍ତି। ତୃପ୍ତି, ଏଇ ଯେଉଁ ଗେମ୍ସରେ ଆପଣମାନେ ସିଲଭର ମେଡାଲ ପାଇଲେ, କେତେ ଖୁସି ଆପଣମାନେ?
ବହୁତ ଖୁସି, ଯେହେତୁ ଆମେ ପ୍ରଥମ ଥର ପାଇଁ ଫାଇନାଲକୁ ଆସିଲୁ। ଓଡ଼ିଶା ଟିମ୍ ପ୍ରଥମ ଥର ପାଇଁ ଫାଇନାଲକୁ ଆସିଛି। ଆମେମାନେ ବହୁତ ଖୁସି ଅଛୁ।
ଆପଣ କ୍ୟାପ୍ଟେନ୍ ହିସାବରେ ଯେତେବେଳେ ଗୋଲ୍ଡରୁ ଚୁକିଗଲେ, ସେତେବେଳେ କ'ଣ ଟିକେ ମନ ଦୁଃଖ ହେଲା ନା ନାଇଁ, ସିଲଭର ପାଇବି ବହୁତ ଖୁସି?
ନାଇଁ ସାର୍, ସିଲଭର ପାଇକି ବହୁତ ଖୁସି, ଏଇଥିପାଇଁ ଯେ ଆମେ ବହୁତ ଡିଫରେନ୍ସ ଡିଷ୍ଟ୍ରିକ୍ଟରୁ ସବୁ ଆସୁଛୁ। ଆମର ପ୍ରାକ୍ଟିସ୍ ଟୋଟାଲ୍ ନାହିଁ। ଆମେ ଷ୍ଟେସନରେ ହିଁ ସମସ୍ତେ ଦେଖା ହଉ ଆଉ ବେଡ଼ିଂ ପତ୍ର ବାନ୍ଧିକି ଆସିକି ଡାଇରେକ୍ଟ ମ୍ୟାଚ୍ ଓହ୍ଲାଉ। ତ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଡିଜର୍ଭ କରୁଛନ୍ତି, କିନ୍ତୁ ଆମେ ଯେହେତୁ
ଆପଣ କେତେ ଖୁସି ଯେ ଏଇ ମେଡାଲଟା ପାଇଲେ?
ସାର୍, ବହୁତ ଖୁସି, କାରଣ ଫାର୍ଷ୍ଟ ଟାଇମ୍ ଆମେ ପାଇଛୁ ସିଲଭର ମେଡ଼ାଲ, ସେଇଥିପାଇଁ ବହୁତ ଖୁସି।
ଆପଣ କେଉଁ ପୋଜିସନରେ ଖେଳନ୍ତି ଆଉ କେତେ ଜଣଙ୍କୁ ଆପଣ ଚିତଖାନ କରିଥିଲେ?
ମୁଁ ଲେଫ୍ଟ ପୋଜିସନରେ କର୍ଣ୍ଣରରେ ଖେଳେ ଆଉ ମୁଁ ଡ୍ରାଇଭ୍ କ୍ୟାଚ୍ ନିଏ ଆଉ କଭର୍ ବି ମାରେ।
ଆମ ସାଙ୍ଗରେ ଅଲଗା ଖେଳାଳିମାନେ ଅଛନ୍ତି। ଆପଣ କେତେ ଖୁସି ସିଲଭର ମେଡାଲ ପାଇଁ?
ସାର୍, ବହୁତ ଖୁସି, ଯେହେତୁ ଏଇଟା ହେଉଛି ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେ ନେଇଥିଲୁ ବ୍ରୋଞ୍ଜ ମେଡ଼ାଲ, ପୁଣି ଆସିଲୁ ସେକେଣ୍ଡ ଟାଇମ୍ରେ ଆମେ ସିଲଭର ମେଡ଼ାଲ ପାଇଛୁ, ତ ସେଥିପାଇଁ ବହୁତ ଖୁସି।
ଆରଥରକୁ ଗୋଲ୍ଡ?
ଚେଷ୍ଟା କରିବୁ ସାର୍। ପ୍ରାକ୍ଟିସ୍ ତ ନାହିଁ, ପ୍ରାକ୍ଟିସ୍ କଲେ ଭଲ ହେବ ବୋଲି ଭାବୁଛୁ ଆଉ।
ତୃପ୍ତି, ଆପଣ କୁହନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାରେ ସ୍ପୋର୍ଟସର କେମିତି ବିକାଶ ହେବ, ହକି ହଉ, ଫୁଟବଲ ହଉ, ଟେନିସ୍ ହଉ, ଜାଭଲିନ୍ ହଉ, କବାଡ଼ି ହଉ, ମହିଳାଙ୍କର ସ୍ପୋର୍ଟସ ଉତ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ ବିଷୟରେ କିଛି କହିବେ?
ନବୀନ ପଟ୍ଟନାୟକ ତ ଆମର ଓଡ଼ିଶାକୁ ଗୋଟେ ସ୍ପୋର୍ଟସ୍ ହବ୍ରେ ପରିଣତ କଲେଣି। ପୁରା ଇଣ୍ଡିଆ କ'ଣ, ୱାର୍ଲଡ ଜାଣିଲାଣି ତାଙ୍କ ପାଇଁ କି ନା ଅଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଯିଏକି ସ୍ପୋର୍ଟସକୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଏତେ ଆଟେନସନ୍ ଦେଉଛନ୍ତି। ତ ଭଲ ଲାଗୁଛି। ଆଉ ଆମ କବାଡ଼ି ପାଇଁ ଯଦି ଟିକେ ତାଙ୍କର ଅବଦାନ ରହନ୍ତା, ସାର୍ଙ୍କ ପାଖରେ ଆମେ ଗ୍ରେଟଫୁଲ୍।
ଜଣେ ଝିଅ ପିଲା ହିସାବରେ କବାଡ଼ି ଖେଳି ଓଡ଼ିଶାରୁ ଆସି ସିଭିଲ୍ ସର୍ଭିସରେ ଚାକିରି କରି ଏଠି ଆସି ମେଡ଼ାଲ ପାଇଲେ, ସେଥିପାଇଁ ଆପଣ ଧନ୍ୟବାଦ କାହାକୁ ଦେବେ?
ସାର୍, ଆମର ରହୁଛନ୍ତି ଆମର ହରପ୍ରସାଦ ବିଶ୍ୱାଳ ସାର୍, ଯିଏ ଟିମ୍ ନେଇକି ଆସୁଛନ୍ତି, ଅଣ୍ଡର ସେକ୍ରେଟାରୀ ଅଛନ୍ତି ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ, ତାଙ୍କୁ ମୋର ଧନ୍ୟବାଦ ରହିବ।
ଚାକିରି ସାଙ୍ଗରେ କବାଡ଼ି କେତେ କଷ୍ଟ?
ହଁ, କଷ୍ଟ ତ ନିଶ୍ଚିନ୍ତ, କାରଣ ଆଗରୁ ଆମେ ଯାହା ଖେଳୁଥିଲୁ, ତାପରେ ଖେଳ ମୁଁ 20 ବର୍ଷ ହେଲା ଛାଡ଼ି ସାରିଲାଣି। 20 ବର୍ଷ, 20 ବର୍ଷ ପରେ ଯେତେବେଳେ ଫାଷ୍ଟ ମୁଁ ହିମାଚଳ ପ୍ରଦେଶ ଆସିଥିଲି ସିଭିଲ୍ ସର୍ଭିସରେ, ମୁଁ ଭାବିନଥିଲି ଯେ ମୁଁ ଏତେ ଭଲ ଖେଳିବି ବୋଲି। ସେଠି ବହୁତ ଖୁସି ଲାଗିଥିଲା, କାହିଁକିନା ଆମେ ସବୁ ମାଟିରେ ଖେଳୁଥିଲୁ। ଏଠି ମ୍ୟାଟ୍, ଫାଷ୍ଟ ମ୍ୟାଟ୍ ଆଉ ଫାଷ୍ଟ ସୁରେ ଯେତେବେଳେ ଖେଳିଲୁ, ଗେମ୍ ଏତେ ଫାଷ୍ଟ ହେଲା, ମୁଁ କେବେ ଭାବିନଥିଲି ଏ ଏଜ୍ରେ ମ୍ୟାଟ୍ରେ ଛିଡ଼ା ହେବା କେତେ।
ଭଗବାନ ଜଗନ୍ନାଥଙ୍କୁ କେତେ ଧନ୍ୟବାଦ ଦେବେ?
ଅଶେଷ ଅଶେଷ ଧନ୍ୟବାଦ।
ଆପଣ କେତେ ଜଗନ୍ନାଥ?
ସାର୍, କୋଟି କୋଟି ପ୍ରଣାମ ତାଙ୍କୁ, ତାଙ୍କ ପାଇଁ ଆମେ ଏଠି ବସିପାରିଛୁ।
ୟା ପରେ next year All India Civil Service ଗେମ୍ସରେ gold ପକ୍କା ଓଡ଼ିଶା ପାଇଁ?
ସାର୍, ଗୋଲ୍ଡ ଟାର୍ଗେଟ୍ କରିକି ଆସିବୁ ସାର୍, ସିଓର ଗୋଲ୍ଡ।
ଆପଣ କ'ଣ କହିବେ, ୟା ପରଥର ଗୋଲ୍ଡ ପକ୍କା?
ସାର୍, ସିଓର, ଚେଷ୍ଟା କରିବୁ।
ଆପଣ?
ସାର୍, ସିଓର, ଚେଷ୍ଟା କରିବୁ ଜୋରଦାର ଲଗେଇକିନା।
ଆମ ସାଙ୍ଗରେ ଥିଲେ ଅଲ୍ ଇଣ୍ଡିଆ ସିଭିଲ୍ ସର୍ଭିସ ଗେମ୍ସରେ ଓଡ଼ିଆ କବାଡ଼ି ଟିମ୍, ଓଡ଼ିଶା ସିଭିଲ୍ ସର୍ଭିସ କବାଡ଼ି ଟିମ୍, ଯେଉଁମାନେ କି ସିଲଭର ମେଡ଼ାଲ ପାଇଛନ୍ତି। ଗୋଲ୍ଡ ମେଡ଼ାଲରୁ ଟିକିଏକରେ ସେ ଅସଫଳ ରହିଛନ୍ତି। କିନ୍ତୁ ସମସ୍ତଙ୍କର ଗୋଟିଏ କଥା କହିବା କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସ୍ପୋର୍ଟସର ବିକାଶ ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆପଣ ଦେଖିପାରୁଥିବେ ମହିଳା ଟିମ୍ ସେମାନେ ଓଡ଼ିଶା ସିଭିଲ୍ ସର୍ଭିସର ଟିମ୍। ସେମାନେ ଆସି ଏଠାରେ ନିଶ୍ଚିତ ଅଲ୍ ଇଣ୍ଡିଆ ସିଭିଲ୍ ସର୍ଭିସ୍ ଗେମ୍ସରେ ଯେତେବେଳେ କବାଡ଼ିରେ ସିଲଭର ମେଡାଲ ପାଇଲେ, ସେତେବେଳେ ସେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ସର୍ବୋପରି ଭଗବାନ ଜଗନ୍ନାଥଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି। କ୍ୟାମେରାମ୍ୟାନ୍ ଦିଲ୍ଲୀପ ଦଳାଇ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।